ଘରେ ଢୋଲ ବଜିବା ହଉଛି ଗୋଟେ ପୁରୁଣା ପରମ୍ପରା। ବିବାହ, ବ୍ରତ, ଭୋଜି, ପର୍ବପର୍ବାଣୀରେ ଆମ ଘରେ ଢୋଲ ବଜେଇବା ପାଇଁ ତୋ ବୋପା ଅଜା 14 ପୁରୁଷ ହାତ କାଟି ଲେଖି ଯାଇଛନ୍ତି। ଶଳା, ଏ କଥାଟା ତୁ କଣ ଜାଣିନୁ ବେ?
ଜାଣିଛି ବାବୁ, ସବୁ ଜାଣିଛି। ହେଲେ କଣ କରିବି ବାବୁ? 2 ଦିନ ହେଲା ଦେହଟା ଖରାପ ଥିଲା ଯେ କାଲି ମେଡିକାଲରୁ ଫେରିଛି। କେମିତି ଢୋଲ ବଜେଇବି ବାବୁ?
ଏ ଶଳା, ଏ ଶଳା, ତୋ ଦେହ ଖରାପ ବୋଲି ଆମ ଘରେ ଚାଲିଥିବା ପରମ୍ପରାଟା ବନ୍ଦ ହେଇଯିବ? ନାଇଁ ବେ। ଏ ଶଳା, ତୁ ଢୋଲ ନ ବଜେଇବା କଣ ହେଲା? ଏବେ ଶଳା, ତୋ ପୁଅକୁ ଡାକ, ଏ ଆଜି ଆମ ଘରେ ଢୋଲ ବଜେଇବ।
ନାଇଁ ବାବୁ, ମୋ ପୁଅକୁ ମୁଁ ସେ କାମ କରିବାକୁ ଦେବିନି, ତାକୁ ଢୋଲିଆ ହେବାକୁ ଦେବିନି।
ଏବେ ଶଳା, ଢୋଲିଆ ଲୋକ ଢୋଲ ବଜେଇବନି ଆଉ କଣ ଆଇଏସ୍ ହବ? ଆଇପିଏସ୍ ହବ?
ହଁ ବାବୁ, ମୋ ପୁଅ ଆଇଏଏସ୍ ହବ, ଆଇପିଏସ୍ ହବ। ମୁଁ ଯେମିତି ମାନ୍ଧାତା ଘରେ ମୁଣ୍ଡ ବିକି ଦେଇଛି, ମୋ ପୁଅକୁ ମୁଁ ସେମିତି ହବାକୁ ଦେବିନି, ଦେବିନି ବାବୁ।
ଶଳା, ମତେ ନାଲି ଏଠି, ଏ ମଲ୍ହାର ମାନ୍ଧାତାକୁ ନାଲି ଏଠି, ରାଜା ପୁଅକୁ ନାଲି ଏଠି।
କଣ ହଉଛି ମଲ୍ହାର? ଏସବୁ କଣ ହଉଛି?
ବାବୁ, ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ଆରେ ମଲ୍ହାର, ତୁଇ ରାଜା ମହେନ୍ଦ୍ର ମାନ୍ଧାତାର ପୁଅ ହେଇ ଗୋଟାଏ ଛୋଟକୁ ଏ ଘର ଭିତରେ ମାରଧର କରୁଛୁ, ଏ କଥାଟା ମତେ ଆଦୌ ପସନ୍ଦ।
କଣ କହୁଛନ୍ତି, ମୁଁ ଭୁଲ କରୁଛି?
Yes, ତୁ ଭୁଲ କରୁନୁ, 100% ଭୁଲ କରୁଛୁ। ଦୀର୍ଘ 4 ପୁରୁଷ ଧରି ଚାଲି ଆସିଥିବା ପରମ୍ପରାକୁ ଏ ଦାସିଆ ବାଉରୀ ଯେତେବେଳେ ଭାଙ୍ଗି ଦବା ପାଇଁ ଚାହୁଁ, ଘର ଭିତରେ ମାରଧର କରିଲେ ଆରେ କିଏ ଦେଖିବ, କିଏ ଜାଣିବ? ଆରେ ତାକୁ ଯଦି ମାରିବାର ଅଛି ତାହେଲେ ବାହାରକୁ କାଢି ଚକା ତଳେ ମାରିଦେ।
ବାବୁ, ଆପଣ ମତେ ମାରିଦେବାକୁ କହୁଛନ୍ତି ବାବୁ?
ଆରେ ବଞ୍ଚିବା ପାଇଁ ଯଦି ଚାହୁଁଛୁ ତାହେଲେ ଯା, ତୋ ପୁଅକୁ କହିବୁ ଏ ରାଜ ଦରବାରରେ ସେ ଢୋଲ ବଜେଇବ। ଆଜି ପ୍ରଭୁ ମଦନ ମୋହନ ଚାପକୁ ବିଜେ କରିବେ। ରାଜବଂଶ।